କିଛି କିଛି ଲୋକ ଥାଆନ୍ତି, ମାନେ ତାଙ୍କୁ ଦେଖିକି ଫଲୋ କରନ୍ତି। ତ ସିଏ ଯିଏ କରିଦେଲେ, ସେମାନେ ହେଉଛନ୍ତି ମାନେ ଟ୍ରେଣ୍ଡ ସେଟର। ସେ ଟ୍ରେଣ୍ଡ ସେଟ୍ କରିଦେଲେ, ସିଏ ଆଉ ସେଇଟା ରିପିଟ୍ କରିବେନି, ସିଏ ଗୋଟେ ଅଲଗା କ'ଣ କରିବେ। କିନ୍ତୁ ତାକୁ ଦେଖିକିରି ବର୍ତ୍ତମାନ କେତେଟା ଫିଲ୍ମ ହେଇଛି, ଗୋଟେ ସେମିତି ସ୍କୁଲ ଟିଚର ଯାଇକିରି ସଂଘର୍ଷ କରୁଛି, ଏମିତି ସବୁ କରୁଛନ୍ତି। ସେ ସବୁ ଚାଲିବନି କିଛି।
ଜୋରକା ଝଟକା ଆପଣଙ୍କର ଫାଷ୍ଟ ମୁଭି ଥିଲା।
2017ରୁ 19-20 ଯାଏ ବମ୍ବେରେ ଥିଲି। ସେ ମଝିରେ ମଝିରେ ଓଡ଼ିଶା ଆସୁଥିଲି, ପୁଣି ଯାଉଥିଲି। ତ ସେଇ ଭିତରେ ମୁଁ ଆସିଥିଲି ଯେତେବେଳେ, ରବୀନ୍ଦ୍ର ପଣ୍ଡା ପ୍ରଡ୍ୟୁସର ଆଉ ଅଶୋକ ବେହେରା ଦୁଇ ଜଣ ମିଶିକି ଗୋଟେ ଫିଲ୍ମ କରୁଥିଲେ। ତ ମୋର ପଣ୍ଡା ଭାଇନା ଦେଖା ହେଲେ। ତ ସେଇଠୁ ଜୋରକା ଝଟକା ଫିଲ୍ମ, ମାନେ ଜଷ୍ଟ 2020 ଲକଡାଉନ୍ ଜଷ୍ଟ ପୂର୍ବରୁ, ସେତେବେଳେ ମୋତେ ଦୁଇଟା ସିନେମା ମିଳିଲା, ଗୋଟେ ଜୋରକା ଝଟକା, ଗୋଟେ ଇନ୍ଦ୍ରଜାଲ, ଆର୍ ଆର୍ ଇଭେଣ୍ଟର ଇନ୍ଦ୍ରଜାଲ। ସେଥିରେ ମୋର ଜଣେ ଚିହ୍ନା ଯେତେବେଳେ ବମ୍ବେରେ ଥିଲି, ବିଶାଲ କୋଟିଆନ, ସେ ବି ସେଥିରେ ଆକ୍ଟିଂ କରିଛନ୍ତି ସେଥିରେ। ସୋ ସେ ଦୁଇଟା ସିନେମା ମୋତେ ମିଳିଲା। ପ୍ରଥମ ସିନେମା ଜୋରକା ଝଟକା, ସେକେଣ୍ଡ ଫିଲ୍ମ ଥିଲା ଇନ୍ଦ୍ରଜାଲ। ତ ଜୋରକା ଝଟକାରେ ବହୁତ ଏନ୍ଜୟ କରିଛି, ବହୁତ କମେଡ଼ି ଫିଲ୍ମ ଥିଲା, ବଡ଼ ଷ୍ଟାର କାଷ୍ଟର, ମାନେ ଗୁଡ଼େ ଆକ୍ଟର ଥିଲେ ସେଥିରେ। ତ ତାପରେ ପରେ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ଖୋଲିଲା ପରେ ମୁଁ ବୋଧେ ପ୍ରଥମ କରିକିନା ଗୋଟେ ଲକଡାଉନ୍ ଉପରେ ସିନେମା କରିଛି, ଲଗାମ, ଯେଉଁଟାକି ଅମ୍ଳାନ ସେଥିରେ ଗୋଟେ ପ୍ରବାସୀ ଶ୍ରମିକଙ୍କ ଭୂମିକା କରିଥିଲେ, କେମିତି ସେ ସୁରଟରୁ ଫେରୁଛନ୍ତି, କ'ଣ କ'ଣ ହେଉଛି। ଲକଡାଉନ୍ ପରେ ପରେ ସେ ଫିଲ୍ମଟା କଲି। ତ ସେଇ ଫିଲ୍ମରୁ ମୋର ଗୋଟେ ମାନେ ପରିଚୟ ବଦଳିଲା। ତ ତରଙ୍ଗରେ ସେ ଫିଲ୍ମଟି ସେଲ୍ ହେଲା। ସୋ ଥିଏଟର ପାଇଁ କରିଥିଲୁ, କିନ୍ତୁ ହଲ୍ ସେତେବେଳେ ବନ୍ଦ ହେଉଥିଲା, ଖୋଲୁଥିଲା, ଏମିତି ଏମିତି ଅବସ୍ଥାରେ ଥିଲା। ତ ସେଠୁ ମୋତେ ତରଙ୍ଗରେ ତାପରଠୁ ମୁଁ ପ୍ରାୟତଃ ଗୁଡ଼ାଏ କାମ କଲି। ଯଥା ରାବଣସ୍ୟ ମନ୍ଦୋଦରୀ ଗୋଟେ କମେଡ଼ି ଫିଲ୍ମ ତାଙ୍କର କଲି। ତାପରେ ହରି ଭାଇଙ୍କର ଗୋଟେ ବଢ଼ିଆ ଷ୍ଟୋରିଟେ ଥିଲା, ଗୋଟେ ଅଟିଜିମ୍ ଚାଇଲ୍ଡ ଉପରେ, ମାନେ ଗୋଟେ ପିଲାଟା 45 ବର୍ଷ ବୟସ ହେଇଯାଇଛି, ତା ବ୍ରେନ୍ଟା ଛୋଟ ଛୁଆର ଅଛି। ତ ସେ ଗପଟା ମୋତେ ଭଲ ଲାଗିଲା। ମୁଁ ମହେଶ୍ୱତା ମ୍ୟାଡ଼ାମକୁ ଶୁଣେଇଲି, ତାଙ୍କୁ ବି ଭଲ ଲାଗିଲା। ତ ସେଇଟା ପ୍ରଦ୍ୟୁମ୍ନ ଲେଙ୍କା ପ୍ରଡ୍ୟୁସ୍ କରିଥିଲେ। ସେ ଗପଟା ମଧ୍ୟ ଜି ସାର୍ଥକରେ ସେ ଫିଲ୍ମଟା ରିଲିଜ୍ ହେଇଥିଲା, ମୋ ପଣ ଦୋକାନୀରେ ତୁ। ତ ଏମିତି ହେଇ ଚାଲିଛି। ତାପରେ ଏବେ ରିସେଣ୍ଟଲି ଗୋଟେ କରିଥିଲି ବନ୍ଦିନୀ ବୋଲି ଗୋଟେ ଫିଲ୍ମ, ରିୟା ଥିଲା ସେଥିରେ, ରିୟା, ମଣ୍ଟୁ, ବବି ଭାଇ ଭିଲିଆନ ଥିଲେ। ବଢ଼ିଆ ସବଜେକ୍ଟ, ଗୋଟେ ପ୍ରେସ୍ ରିପୋର୍ଟରର କାହାଣୀ। ସେ ଝିଅଟି କେମିତି ମାନେ ଯେତେବେଳେ ପର୍ଦ୍ଦାଫାଶ କରୁଛି ସତ୍ୟ ନ୍ୟାୟର, ତାକୁ ଜେଲରେ ପୁରେଇ ଦେଇଛନ୍ତି। ତ ସେଇଟା ଭାରି ସସ୍ପେନ୍ସ, ବଢ଼ିଆ ସବଜେକ୍ଟ। ଆଉ ଏବେ ରିସେଣ୍ଟଲି ଗୋଟେ କରିଛି କେମିତି କହିବି ମୁଁ, ଯେଉଁଟାକି ଦଶହରା ରିଲିଜ୍ ହେବ। ତ ଏମିତି 8-9ଟି ସିନେମା ମୋର ହେଲାଣି। ଆଉ ଗୋଟେ ବଢ଼ିଆ ସବଜେକ୍ଟ କମ୍ପ୍ଲିଟ୍ ହେଇଛି, ରିଲିଜ୍ ହେବ, ଅକ୍ସିଜେନ୍ ବୋଲି ଗୋଟେ ଫିଲ୍ମଟେ। ସେଇଟା କମେଡ଼ି ଅଛି, ତା ସହିତ ପରିବେଶ ସୁରକ୍ଷା, ପରିବେଶର ଯତ୍ନ, ଏସବୁକୁ ନେଇକିନା ସେ ଫିଲ୍ମଟି। ଏମିତି ଚାଲିଛି ଆଉ ଫିଲ୍ମ ଜର୍ଣ୍ଣି ଆଉ।
ସାର୍, ଆପଣଙ୍କ ଡାଇରେକ୍ସନ୍ ତ ଦେଉଛନ୍ତି, ବାକି କେଉଁ ଟାଇପ୍ର ଫିଲ୍ମ ହେଲା ବେଳକୁ ଲୋକ ବେଶୀ ତାକୁ କ୍ୟାଚ୍ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆଗରୁ ଯେଉଁ ଚିରାଚରିତ ଢଙ୍ଗର ସିନେମା ହେଉଥିଲା, ବର୍ତ୍ତମାନ ମୁଁ ଯେତିକି ଦେଖୁଛି ସେଇଭଳି ସିନେମା ହେଉନାହିଁ। ଯେତେବେଳେ ମାନେ ଦମନ ଯେତେବେଳେ ଆସିଲା, ବହୁତ ଲୋକ କ'ଣ ଡକୁମେଣ୍ଟାରୀ ଟାଇପ୍ର ସିନେମା, ଆ ନାଚ ଗୀତ ନାହିଁ, ଲଭ୍ ଷ୍ଟୋରି ନାହିଁ ଭାବୁଥିଲେ। ବଟ୍ ସେ ଫିଲ୍ମ ଏତେ ସକ୍ସେସ୍ ହେଲା, ଲୋକ ପସନ୍ଦ କଲେ। ତେଣୁ ମୋତେ ଲାଗୁଛି ଲୋକ ବର୍ତ୍ତମାନ ଟିକେ ରିଅଲିଷ୍ଟିକ୍ ଆପ୍ରୋଚ୍ର ସିନେମା ଦେଖିବାକୁ ଭଲ ପାଉଛନ୍ତି। କ'ଣ ଗୋଟେ ନୂଆ କଥା, ଯାହା ତ ଦେଖି ଆସୁଛୁ, ସେ କଲେଜରେ ପଢ଼ୁଥିବ ଝିଅଟା ପୁଅଟା, ସେ ଲଭ୍ ହେଇଗଲା, ପୁଣି ଫାଇଟ୍ ହେଲା, ସେ ମାନେ ସେଥିରୁ ବାହାରକୁ ଯାଇକି ଗୋଟେ କିଛି ଅଲଗା ପ୍ରକାରର କଥା ଯେଉଁଟା ଆମେ ଜାଣିନୁ, ଯେଉଁଟା ଫାର୍ଷ୍ଟ ଟାଇମ୍ ଦେଖିବା, ବା ଆଉ ଅଧିକାଂଶ ଜିନିଷ ଯେଉଁଟାକି ଆମକୁ କନେକ୍ଟ କରୁଥିବ, ମାନେ ଆମ ଜୀବନର କାହାଣୀ, ଏମିତି ଏମିତି ଜିନିଷଟା ମୁଁ ଦେଖୁଛି ପ୍ରାୟତଃ ଲୋକ ଫିଲ୍ମ ମାନେ ପସନ୍ଦ କରୁଛନ୍ତି। ଦୁଇ ପ୍ରକାର କଥା, ଗୋଟେ ହେଉଛି ଆଇଦର ଲାର୍ଜର ଦ୍ୟାନ୍ ଲାଇଫ୍, ପୁରା ମାନେ ଆର୍ ଆର୍ ଆର୍, ପୁଷ୍ପା, ମାନେ ବିରାଟ କାନଭାସର, ଲୋକ ଜାଣିଛନ୍ତି କାଳ୍ପନିକ କଥା, ବଟ୍ ସେ ଯେଉଁ କାନଭାସଟା ଏତେ ବଡ଼, ତାକୁ ମଜା ଲାଗିବ ଦେଖିବାକୁ, ସେ ଜିନିଷ ପସନ୍ଦ କରୁଛନ୍ତି। ନହେଲେ ଏକଦମ ରିଅଲିଷ୍ଟିକ୍ କଣ୍ଟେଣ୍ଟର, ପିକୁ, ପ୍ରତୀକ୍ଷା, ମାନେ ରିଅଲିଷ୍ଟିକ୍ କଣ୍ଟେଣ୍ଟର, ଏଇ ଦୁଇ ପ୍ରକାର ଜିନିଷ ଚାଲିଛି। ମଝି ପ୍ରକାର ସିନେମା ଏତେ ହେଉନି, ମୁଁ ଯାହାଟା ଫିଲ୍ କରୁଛି।
ସାର୍, ଆପଣ ଯେଉଁ କହୁଥିଲେ ଡକୁମେଣ୍ଟ କଥା, ଲୋକମାନେ ବୋର୍ ହେଇଯିବେନି ସେଇ ଟାଇପ୍ର ଯଦି ଲଗାତାର 10-12ଟା ଫିଲ୍ମ ଆସିଲା?
ସେମିତି ହେବ ମାନେ କ'ଣ, ଏଇ ଯେ କିଛି କିଛି ଲୋକ ଥାଆନ୍ତି, ମାନେ ତାଙ୍କୁ ଦେଖିକି ଫଲୋ କରନ୍ତି। ତ ସିଏ ଯିଏ କରିଦେଲେ, ସେମାନେ ହେଉଛନ୍ତି ମାନେ ଟ୍ରେଣ୍ଡ ସେଟର। ସେ ଟ୍ରେଣ୍ଡ ସେଟ୍ କରିଦେଲେ, ସିଏ ଆଉ ସେଇଟା ରିପିଟ୍ କରିବେନି, ସିଏ ଗୋଟେ ଅଲଗା କ'ଣ କରିବେ। କିନ୍ତୁ ତାକୁ ଦେଖିକିରି ବର୍ତ୍ତମାନ କେତେଟା ଫିଲ୍ମ ହେଇଛି, ଗୋଟେ ସେମିତି ସ୍କୁଲ ଟିଚର ଯାଇକିରି ସଂଘର୍ଷ କରୁଛି, ଏମିତି ସବୁ କରୁଛନ୍ତି। ସେ ସବୁ ଚାଲିବନି କିଛି।
ସାର୍, ଯେଉଁ ଆମେ ଫିଲ୍ମ ବିଷୟରେ ଫିଲ୍ମ କଥା କହିଲା ମାନେ ସେଥିରେ ଲଭ୍, ରୋମାନ୍ସ, ଆକ୍ସନ୍ ସବୁ ଭରପୁର ଥିବ। ଆମେ ତ ଡକୁମେଣ୍ଟାରୀ ଭାବିକି ଯଦି ଲଗାତାର ଏମିତି ମୁଭି କରିବା, ଲୋକମାନେ ଗୋଟେ ମୁହଁ
ଦେଖ, ଗୋଟେ ଜିନିଷ ହେଉଛି ଯେ ଗୋଟେ କ୍ଲାସ୍ରେ 100ଟା ପିଲା ଭିତରୁ 4-5ଟି ଭଲ ପିଲା ରହିବେ। ତ ତା ଭିତରୁ ପଛ ବେଞ୍ଚ ବାଲା କିଛି ଥିବେ, ଫେଲ୍ ହେବେ, କିଛି ପିଲା ତାଙ୍କୁ ଦେଖିକି ଉତାରିବେ, ଏମିତି ସବୁ ରହିବେ। ତେଣୁ ଖରାପ ଫିଲ୍ମ ଭଲ ଫିଲ୍ମ ହେବ, ଗୁଡ଼ାଏ ଫିଲ୍ମ ଆପଣ ଯେମିତି କହିଲେ ଆଡ଼ୁ ସାଡ଼ୁ ଫିଲ୍ମ ହେବ, ଲୋକ ତାକୁ ଇଏ ମୁହଁ ଫେରେଇବେ। କିଛି ଲୋକ ମୁଣ୍ଡକୁ କିଛି ଆଇଡ଼ିଆ ପଶୁନି, କ'ଣ କରିବା କ'ଣ କରିବା, ଆରେ ସିଏ ଗୋଟେ କ'ଣ କଲେଣି, ଚାଲିଗଲା, ଚାଲ ତାଙ୍କୁ ଫଲୋ କରିବା, ଏମିତି ଏମିତି ଚାଲିବ। ତେଣୁ ତାର କିଛି ଇମ୍ପାକ୍ଟ ପଡ଼ିବନି। ଲୋକ ଜାଣିଗଲେଣି ବର୍ତ୍ତମାନ, ବହୁତ ସ୍ମାର୍ଟ ହେଇଗଲେଣି, କେଉଁ ଫିଲ୍ମ ଦେଖିବାକୁ ଯିବା, କେଉଁଟା ଦେଖିବାକୁ ଯିବା ନାହିଁ, ଲୋକ ତାଙ୍କର ମାନେ ଅଲରେଡ଼ି ଫିଲ୍ମ ପୂର୍ବରୁ ଡିସାଇଡ଼୍ କରିଦେଉଛନ୍ତି।
ଟ୍ରେଲର ଫେଲର ଦେଖିକି, କାଷ୍ଟିଂ ଦେଖିକି, ଡାଇରେକ୍ଟର ଦେଖିକି ସେ ପ୍ଲାନିଂ କରିଦେଉଛନ୍ତି କାହାକୁ ଦେଖିବାର ଅଛି, କାହାକୁ ଦେଖିବାର ନାହିଁ।